ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ବର୍ତ୍ତମାନ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟେ ଡାଇରିଆ ଏବଂ କଲେରାର ପ୍ରାଦୁର୍ଭାବ ରହିଛି, ଲୋକଙ୍କର ମୃତ୍ୟୁ ହେଉଛି, ଅନେକ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ସେମାନେ ଚିକିତ୍ସାଧୀନ ରହିଛନ୍ତି ଏବଂ ଅନ୍ୟପଟେ ମହିଳା ଏବଂ ଶିଶୁଙ୍କ ପ୍ରତି ଦୁଷ୍କର୍ମର ଘଟଣା, ଗଣଦୁଷ୍କର୍ମର ଘଟଣା ବଢ଼ି ଚାଲିଛି। କେଉଁଠି ଲୋକଙ୍କର ଗଳା କାଟି ହତ୍ୟାର ଖବର ଆସିଛି, କେଉଁଠି ଆସିଛି ଯେ ଲୋକ ଯେଉଁମାନେ ଆଶା କରିଥିଲେ ସରକାରଙ୍କ ଠାରୁ ଯେ ଆଇନ ଶୃଙ୍ଖଳା ଏବଂ ପୂର୍ବରୁ ଯେଉଁ ସବୁ ବ୍ୟତିକ୍ରମ ଗୁଡ଼ିକ ଥିଲା ସେଥିରେ ପରିବର୍ତ୍ତନ ଆସିବ, କିନ୍ତୁ ସେଥିରେ ସେମାନେ ନିରାଶ ହେବାର ଚିତ୍ର ବି ଆସୁଛି। ସେ ଧାନ ମଣ୍ଡିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ଥାନରେ ପର୍ଯ୍ୟନ୍ତ, ଏପରିକି ହଠାତ୍ କରି ଯେତେବେଳେ ଟାରିଫ କୌଣସି ଜାଗାରେ ବୃଦ୍ଧି ହୋଇଯାଉଛି, କୌଣସି ଜାଗାରେ ଭଡ଼ା ବୃଦ୍ଧି ହୋଇଯାଉଛି, ତାକୁ ନେଇକରି ମଧ୍ୟ ଜନ ଅସନ୍ତୋଷ ରହିଛି। ଅନ୍ୟପଟେ ସରକାରଙ୍କର ଗୋଟିଏ ବର୍ଷ ପୂରଣ ହୋଇସାରିଛି, ସରକାରଙ୍କର ମହୋତ୍ସବ ବା ସରକାରଙ୍କର ବର୍ଷ ପୂର୍ତ୍ତିକୁ ନେଇ ଯେଉଁ ତାଙ୍କର ପାଳନ ରହିଛି, ଉତ୍ସବ ପାଳନ ରହିଛି, ତା ମଧ୍ୟ ଗୋଟିଏ ଦିନ ପରେ ଗୋଟିଏ ଦିନ ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆସିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତିରେ ଲାଗିଛନ୍ତି। ଏଭଳି ଏକ ସମୟରେ ରାଜ୍ୟର ହାଲଚାଲ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଭୂତି ଭୂଷଣ କର, ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସ୍ୱାଗତ କରୁଛି ଆଲୋଚନାକୁ। ବିଭୂତି ବାବୁ, ଯେତେବେଳେ ରାଜ୍ୟର ହାଲଚାଲ କଥା କୁହାଯିବ, ଯଦି କିଛି ଭଲ ହେଉଥାନ୍ତା ତାହେଲେ ଗୋଟେ ଆମେ ସକାରାତ୍ମକ ଭାବରେ ଆଲୋଚନା ଆରମ୍ଭ କରିପାରନ୍ତେ, କିନ୍ତୁ ଯୁଆଡ଼େ ଅନେଇଲେ ଗୋଟେ ସମସ୍ୟା ଦେଖାଯାଉଛି, ସେ ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି କି ନାହିଁ?
ଦେଖନ୍ତୁ, ସବୁକିଛି ଖରାପ ହେଉଛି ବୋଲି ଆମେ କହିବା ଠିକ୍ ନୁହେଁ, କିନ୍ତୁ ଆମେ ସମସ୍ତେ ଏଥିରେ ଏକମତ ହେବା ଯେ ଦେଶ ହେଉ ବା ରାଜ୍ୟ, ସେ ଦେଶ କିମ୍ବା ରାଜ୍ୟର ବିକାଶ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇନ ଶୃଙ୍ଖଳା। କାରଣ ଆଇନ ଶୃଙ୍ଖଳା ଯଦି ଠିକ୍ ନ ରହିବ, ନିୟନ୍ତ୍ରଣରେ ନ ରହିବ, ବିକାଶ ମଧ୍ୟ ସମ୍ଭବ ହେବ ନାହିଁ। ଆପଣ ପୁଞ୍ଜି ଲଗାଣ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ, ପୁଞ୍ଜି ଲଗାଣ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଆଜି ଯଦି ଆପଣ ଯେଉଁ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବାକୁ ଚାହିଁଛନ୍ତି ଆଇନ ଶୃଙ୍ଖଳା ସମ୍ପର୍କରେ ଅନ୍ୟାନ୍ୟ ବିଷୟ ସହିତ, ସେଥିରେ ଆମେ ଯଦି ଗୋଟେ ପରିସଂଖ୍ୟାନ ଦେଖିବା, ଏଇ ଗୋଟିଏ ବର୍ଷ ମଧ୍ୟରେ ଯେତେବେଳେ ସରକାର ବର୍ଷପୂର୍ତ୍ତି ପାଳନ କରୁଛନ୍ତି ଏବଂ ନିଜର ସଫଳତାର କାହାଣୀ ରାଜ୍ୟବାସୀଙ୍କ ଆଗରେ, ଦେଶବାସୀଙ୍କ ଆଗରେ ରଖୁଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱୟଂ ମଧ୍ୟ ଆସି ଭୁବନେଶ୍ୱରରେ 2 ଲକ୍ଷ ଲୋକଙ୍କର ସମାବେଶ ଭିତରେ ଏ ସରକାରର ସଫଳତା କଥା ଏବଂ ଆଗାମୀ ଦିନରେ ତାଙ୍କର ଯାହା କାର୍ଯ୍ୟପନ୍ଥା ରଖିବେ, ଖସଡ଼ା ରଖିବେ, ସେ ସମ୍ପର୍କରେ ମତ ପ୍ରକାଶ କରିବେ ବା ଅଭିଭାଷଣ ରଖିବେ। ସେତିକିବେଳେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତତା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଅଧିକ ଭାବରେ ଚିନ୍ତା, ଯେଉଁମାନେ ବିଶେଷ କରି ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ଚିନ୍ତାଗ୍ରସ୍ତ କରେଇଛି। ମୁଁ ଗୋଟେ ଛୋଟିଆ ପରିସଂଖ୍ୟାନ ଦେବି। ସମଗ୍ର ଦେଶରେ ପ୍ରତିଦିନ 39 ଜଣ ଶିଶୁ ଆଉ ମହିଳା ନିଖୋଜ ହେଉଛନ୍ତି, ଯାହା ଖବର ଆସୁଛି। ସେଥିରୁ ଆମ ରାଜ୍ୟର ଭାଗ ହେଉଛି 13। 39 ଶିଶୁ ଆଉ ମହିଳାଙ୍କ ଭିତରେ 13 ଜଣ ମହିଳା ଆଉ ଶିଶୁ ପ୍ରତିଦିନ ଆମ ରାଜ୍ୟରୁ ନିଖୋଜ ହେଉଛନ୍ତି,
ଦେଶରେ ଅନ୍ୟ ବଡ଼ ରାଜ୍ୟମାନେ ଥାଇକିରି।
ଅନ୍ୟ ଥାଇକରି। ତେଣୁ ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ ଘଟଣା। ସେଇଭଳି ଭାବରେ ଆମେ ଯଦି 2023-24 ଆଉ 24-25ର ପରିସଂଖ୍ୟାନ ଦେଖିବା, ଆମର ଯେତିକି ଏତଲା ପଞ୍ଜୀକୃତ ହେଇଥିଲା ଅପରାଧିକ ଏତଲା ଥାନାରେ, ସେ ସଂଖ୍ୟା ଥିଲା 19,009, 1,99,954। ଏ ହେଉଛି NCRBର ରିପୋର୍ଟ।
ଆଜ୍ଞା,
ସେଥିରେ ବର୍ତ୍ତମାନ ବୃଦ୍ଧି ପାଇକରି 2,14,113, ଅର୍ଥାତ୍ ଆଂଶିକ ହେଲେ ମଧ୍ୟ ପାଖାପାଖି 25-30 ହଜାର ସଂଖ୍ୟା ଏଥିରୁ ବୃଦ୍ଧି ପାଇଛି।
ଏତିକି ହେଉଛି ରିପୋର୍ଟେଡ୍ କେସ୍।
ଇଏ ହେଉଛି ରିପୋର୍ଟେଡ୍ କେସ୍। ବାକି ଅଣପଞ୍ଜୀକୃତ କେସ୍ ଆପଣ ଜାଣିଛନ୍ତି, ଥାନା ଦ୍ୱାରା ଅନେକ କେସ୍କୁ ସେଇଠି ମାରିଦିଆଯାଏ, ସମାଧାନ କରିଦିଆଯାଏ, ଗାଁ ଭିତରୁ ମଧ୍ୟ ଅନେକ କେସ୍ ଆସିପାରେ ନାହିଁ, ଏଭଳି କେସ୍ ଅଛି। ନିକଟରେ ଆପଣ ଗୋପାଳପୁରର ମଧ୍ୟ ଉଦାହରଣ ଦେଇପାରନ୍ତି, ବିଭତ୍ସ ଗଣଧର୍ଷଣ କରାଗଲା ଏବଂ ତାର କିଛି ମିନିଟ୍ ପୂର୍ବରୁ ପୋଲିସ ପେଟ୍ରୋଲିଂ ମଧ୍ୟ ସେଠି ଯାଇଥିଲା।
ଆଜ୍ଞା,
ଆଜି ନିଜେ SP କହୁଛନ୍ତି ଆମେ ସେଠି ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରିଥିଲୁ। ସେଠାରେ ପୋଲିସ ପ୍ରଶାସନ ମଧ୍ୟ କହୁଛି ଆମେ କିଛି ସମୟ ପୂର୍ବରୁ ଯାଇଥିଲୁ, କିନ୍ତୁ ଅନ୍ଧାର ଭିତରେ ଆମେ ଡିଟେକ୍ଟ କରିପାରିନଥିଲୁ କେଉଁଠି ଏ ଘଟଣା ଘଟୁଛି, ସେ ପାଖ ଦେଇକି ଯାଇଛନ୍ତି ସେମାନେ। ତେଣୁ କେତେ ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ କେଉଁଝର କଥା ନେଇପାରନ୍ତି, ଗତକାଲିର ଘଟଣା, ରାଉରକେଲାରେ ଗତ 2 ମାସ ତଳେ ଲାଗ ଲାଗ 3-4ଟି ଘଟଣା ଘଟିଛି।
ଆଜ୍ଞା,
ବିଶେଷ କରି ମହିଳା, ଶିଶୁ, ଏଇ ପ୍ରକାର ଯେଉଁ ଶିଶୁ ନିଖୋଜ କଥା ହେଉ, ମହିଳା ଧର୍ଷଣ କଥା ହେଉ, ଇଏ ସଂଖ୍ୟା ବଢ଼ିବା ଏକ ଚିନ୍ତାଜନକ ଅବସ୍ଥାରେ ପହଞ୍ଚିଛି। ଚୋରି କଥା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗୋଟେ ପରିସଂଖ୍ୟାନ ଅନୁଯାୟୀ 16,851ଟି 2023-24 ବର୍ଷରେ ଥିଲା ଆପଣଙ୍କର ପଞ୍ଜୀକୃତ କେସ୍ ଚୋରିରେ, ଏବେ ସେଟା ବଢ଼ିକି ହେଇଛି 17,805, ପାଖାପାଖି 800-900 କେସ୍ ବଢ଼ିଛି।
ଆଜ୍ଞା, ହଁ, ଆଜ୍ଞା, ପ୍ରତ୍ୟେକ ଦିନ ଶୁଣିବାକୁ ମିଳୁଛି କିଏ କୋଉଠି କଳାକନା ବୁଲେଇକିରି ଗଲା,
ଏ ବର୍ଷକ ଭିତରେ କଳାକନା ବୁଲେଇ ଦେଲେ ଦିନ ଦ୍ୱିପହରେ। ଆପଣ ବର୍ତ୍ତମାନ ତ ବାଲେଶ୍ୱର, ମୁଁ ଆଜି ବାଲେଶ୍ୱର କିଛି ବନ୍ଧୁ ଆସିଥିଲେ, ତାଙ୍କ ସହ ଚର୍ଚ୍ଚା କରୁଥିଲି, ବାଲେଶ୍ୱର ସବୁଠୁ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚି।
ଛିନତାଇ ହଉଛି। ହଁ
ସୋଲ ବାଲେଶ୍ୱରର ଖବର ପ୍ରତିଦିନ ଖବରକାଗଜରେ।
ଆଜ୍ଞା।
ଦିନ ଦ୍ୱିପହରେ କିଏ ଯଦି କବାଟ ଟିକେ ତାଲା ପକାଇ ନାଚ ଦେଖିବାକୁ ଯାଇଛି, ସେ ରାତି ଘଟଣା ଘଟୁଛି।
ହୁଁ ହୁଁ
ଦିନରେ ମଧ୍ୟ ଲୋକଙ୍କୁ ବାନ୍ଧିକିରି ଘରୁ ଲୁଟ୍ କରିବାର ଖବର ମଧ୍ୟ ଆସିଛି।
ଆଜ୍ଞା।
ସେଭଳି ଭାବରେ ଧର୍ଷଣ କେସ୍ ଆପଣଙ୍କର 2826 ଥିଲା 23-24 ବର୍ଷରେ, ଏବେ ସେ ବଢ଼ିକିରି 3054 ହେଇଛି ଏଇ ଚଳିତ ବର୍ଷ।
ହୁଁ ହୁଁ।
ତେଣୁ ଇଏ ଚିନ୍ତାଜନକ ଅବସ୍ଥା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିର। ମୁଁ ପୁଣି ଦୋହରେଇବି, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସରକାର ନିୟନ୍ତ୍ରଣ ନ କରିପାରନ୍ତି, ତାହେଲେ ଭବିଷ୍ୟତରେ ଇଏ ସରକାରଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେବ।
ଆଚ୍ଛା, କାହିଁକି ନିୟନ୍ତ୍ରଣକୁ ନାହିଁ ଆସିପାରୁନାହିଁ ବୋଲିକିରି? କାରଣ ଏଇ ନୂଆ ସରକାର ଆସିଲା ପରେ ପୂର୍ବ ସରକାରରେ ଅନେକ ଗୁଡ଼ିଏ କେସ୍କୁ ସବୁବେଳେ କୁହାଯାଏ ଯେ ଏଇ ଘଟଣା ଘଟିଥିଲା, ଆପଣ କ'ଣ କରିଥିଲେ ବୋଲିକିରି ସମାଲୋଚିତ ହେଇ ଆସିଛନ୍ତି ବର୍ଷ ବର୍ଷ ଧରି ପୂର୍ବର ନବୀନ ସରକାର। ବର୍ତ୍ତମାନର ନୂଆ ସରକାର ଆସିଲେ ପ୍ରତ୍ୟେକ ଦିନ ଘଟଣା ଘଟୁଛି ଏବଂ ପ୍ରତ୍ୟେକ ଦିନ ଗୋଟେ ଲାଗୁଛି ଯେମିତି ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। କାହିଁକି ଏଭଳି ଅବସ୍ଥା?
ଆମେ ଦେଖିଛନ୍ତି କଳାହାଣ୍ଡି ଠାରୁ ନୟାଗଡ଼ ପର୍ଯ୍ୟନ୍ତ ଯେତେ ସବୁ ଘଟଣାରେ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଥିଲା, ଏ କଥାକୁ ନେଇକରି ଅସନ୍ତୋଷ ରଖୁଥିଲେ, ବିରୋଧ କରୁଥିଲେ।
ହଁ।
ଇଭିନ୍ ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯାଇଥିଲେ, ରାଜରାସ୍ତାରେ ଲଢ଼େଇ କରିଛନ୍ତି।
ହୁଁ ହୁଁ
କେବଳ ଭୁବନେଶ୍ୱରରେ ନୁହେଁ, ରାଜଧାନୀକି ବାଦ ଦେଲେ ବିଭିନ୍ନ ଜିଲ୍ଲାରେ ମଧ୍ୟ କରିଛନ୍ତି। ତେଣୁ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ଆସିଲେ ଆଇନ ଶୃଙ୍ଖଳା ଉପରେ ନିୟନ୍ତ୍ରଣ ରଖିବା ପାଇଁ ବିଶେଷ କିଛି କାର୍ଯ୍ୟବିଧି ଗ୍ରହଣ କରିବେ।
ହୁଁ।
କିନ୍ତୁ ଏଇ ବର୍ଷକର ରିପୋର୍ଟ ତ NCRB, ଆମେ ତ ରିପୋର୍ଟ କହୁନେ, କେନ୍ଦ୍ର ସରକାରଙ୍କର ରିପୋର୍ଟ।
ଆଜ୍ଞା, ହଁ ହଁ। ଆଜ୍ଞା
ଏଇ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ପରିସଂଖ୍ୟାନ ବୃଦ୍ଧି ପାଇଛି 23-24 ବର୍ଷ ଠାରୁ 24-25 ବର୍ଷରେ।
ଆଜ୍ଞା।
ତେଣୁ ଏ ଦୃଷ୍ଟିକୋଣରୁ ଗୋଟିଏ କଥା ଆମେ ତାକୁ ଆଲୋଚନାକୁ ଆଣିପାରିବା, ଯେତେବେଳେ କୌଣସି ଥାନାରେ ରାଜନୈତିକ ହସ୍ତକ୍ଷେପ ବଢ଼େ, ସେତେବେଳେ କ୍ରାଇମ୍ ବଢ଼େ।
ହୁଁ। ହଁ। ଆଜ୍ଞା। ଆଚ୍ଛା।
କାରଣ ଅପରାଧମାନେ ଭାବନ୍ତି ଯେ ଆମ ଉପରେ ଗୋଟେ ସୁରକ୍ଷାର ହାତ ଅଛି ଏବଂ ଅପରାଧୀକୁ ଖସେଇ ଦେବା ପାଇଁ କୌଣସି ରାଜନେତା ଚେଷ୍ଟା କରନ୍ତି।
ହୁଁ
ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ଇଣ୍ଟରଫେରେନ୍ସ ସେଥିରେ ଅଧିକ ଦଖଲ ବଢ଼େ ରାଜନେତାମାନଙ୍କର, ସମ୍ପୃକ୍ତ ଅଞ୍ଚଳର ହେଉ ବା ରାଜ୍ୟସ୍ତରୀୟ ନେତାଙ୍କର ହେଉ ବା ଜିଲ୍ଲାସ୍ତରୀୟ ନେତାଙ୍କର ହେଉ, ସେତେବେଳେ ମନୋବଳ ବଢ଼େ ଅପରାଧୀମାନଙ୍କର ଏବଂ ଅପରାଧୀ ପରବର୍ତ୍ତୀ ସମୟରେ କ୍ରମାଗତ ଭାବରେ ଅପରାଧ କରିବାକୁ ପ୍ରୋତ୍ସାହିତ ହୁଅନ୍ତି, ପ୍ରୋତ୍ସାହନ ପାଆନ୍ତି।
ହୁଁ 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 ହୁଁ। ଆଚ୍ଛା। ହୁଁ ହୁଁ। ଆଜ୍ଞା।
ତେଣୁ ଇଏ ଗୋଟେ ବଡ଼ କାରଣ।
ହୁଁ।
ଦ୍ୱିତୀୟ କଥା ହେଉଛି ସରକାରଙ୍କର ଯେଉଁ ନିୟନ୍ତ୍ରଣ ପୋଲିସ ପ୍ରଶାସନ ଉପରେ ରହିବା ଉଚିତ, ମୁଁ ଭାବୁଛି ସେଇ ପ୍ରକାର ନିୟନ୍ତ୍ରଣ ବୋଧହୁଏ ସରକାରଙ୍କର ଅଦ୍ୟାବଧି ପୋଲିସ ପ୍ରଶାସନ ଉପରେ ଆସିନାହିଁ।
ହଁ। ହୁଁ ହୁଁ।
ନଚେତ୍ ଯେଉଁ ଧରନ୍ତୁ କାଲି ମୁଖ୍ୟମନ୍ତ୍ରୀ ଗୋଟେ ଘଟଣା କହିଲେ, ଆମେ ଦେଖିଲେ ତୁରିତ ଆକ୍ସନ୍ ନିଆଗଲା, ଆଜି ସେ କଥା ଗିରଫ ହେଇଛି ଏବଂ ତାର ଡିଟେଲ୍ସ ଡାଟା ମଧ୍ୟ ଆପଣ ପାଇଲେ ଯେଉଁ ଗୋପାଳପୁର ଘଟଣାରେ
ଲୋକାଲ ପିଲା ସେମାନେ ଭାବିଥିଲେ ଯେ ଆମେ ଏମିତି କରିକିରି ରହିଯିବୁ, ସେଇ ଅଞ୍ଚଳରେ ରହିଥିଲେ, ତେଣୁକରି ତୁରନ୍ତ ଧରା ପଡ଼ିଗଲେ।
ଧରା ପଡ଼ିଗଲେ, ତୁରନ୍ତ ଧରା ପଡ଼ିଗଲେ।
ଆଜ୍ଞା। ହୁଁ
କିନ୍ତୁ ଘଟଣା ହେଉଛି ପୋଲିସ ଉପରେ ଯେଉଁ ପ୍ରକାର କଠୋରତା ରହିବା କଥା ରାଜ୍ୟ ସରକାରଙ୍କର, ସିଏ କେଉଁଠି ନା କେଉଁଠି ନିୟନ୍ତ୍ରଣ ଭିତରେ ନାହାନ୍ତି, ଯେଉଁଥିପାଇଁ ସେମାନେ ଯେତିକି ସମ୍ବେଦନଶୀଳ ହେବା କଥା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ପୋଲିସ ପ୍ରଶାସନ ସେତିକି ସମ୍ବେଦନଶୀଳ ହେଉନାହିଁ।
ହୁଁ ହୁଁ। ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଦେଖନ୍ତୁ, ଯେଉଁ ଆପଣ କହୁଥିଲେ କାହିଁକି ଅପରାଧ ଘଟଣା ଘଟୁଛି, ଆପଣ ଜାଣିଛନ୍ତି ବଲାଙ୍ଗୀରରେ ନିକଟରେ ଗୋଟେ ସାମ୍ବାଦିକ ଉପରେ ଆକ୍ରମଣ ହେଇଥିଲା, ଯେଉଁଥିପାଇଁ ଆମେ ଏଇ ଯେଉଁ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା କରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଲା, ବିଭିନ୍ନ ସଂଗଠନ ସହିତ ଆମେ ମଧ୍ୟ ଡିଜିଙ୍ଗ ଯାଇ ଭେଟିଲୁ।
ହୁଁ। ହଁ ହଁ। ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା
ପରବର୍ତ୍ତୀ ସମୟରେ ଗିରଫ କରାଗଲା ଯିଏ ତାକୁ ମାଡ଼ ଦେଲା ବା ଯିଏ ବାନ୍ଧିକିରି ଗଛରେ ବାଡ଼ଉଥିଲା, ସେ କଣ୍ଟ୍ରାକ୍ଟର ଯିଏ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଗିରଫ କରାଗଲା।
ଆଜ୍ଞା।
କିନ୍ତୁ ଆପଣ ଜାଣନ୍ତି ସିଏ ଗିରଫ ହେବା ଅବସ୍ଥାରେ ତା ନାଁରେ ଗୋଟେ କେସ୍ ଦେଲା ତାଙ୍କ ସ୍ତ୍ରୀ, ଯିଏ କଣ୍ଟ୍ରାକ୍ଟର ତାଙ୍କ ଧର୍ମପତ୍ନୀ ସାମ୍ବାଦିକ ନାଁରେ ଗୋଟେ କେସ୍ ଦେଲା ଏବଂ ସେ ରେଜିଷ୍ଟ୍ରିଭୁକ୍ତ ହେଲା।
ହୁଁ। ହଁ। ହୁଁ ହୁଁ। ଆଜ୍ଞା, ସେଇ ତ ହୁଏ ମାନେ।
ଆଚ୍ଛା, ଏଠି ଅପରାଧୀର ମନୋବଳ ବଢ଼ିଲା ନା ନାହିଁ?
ନିଶ୍ଚୟ।
ଏ ଘଟଣା ପୂର୍ବରୁ ଯଦି ତୋଠୁ କେବେ ପଇସା ନେଇଥିଲା, ସେ ତୋତେ କେବେ ଠକିଥିଲା, ଫାଙ୍କିଥିଲା, ତୋତେ ବ୍ଲାକମେଲିଂ କରୁଥିଲା,
ହୁଁ ହୁଁ ହୁଁ। ସେଇ ସମୟକୁ ବାକି ଥିଲା।
ପୂର୍ବ ସମୟରେ କରିଥାନ୍ତୁ, ତାପରେ ତ କରିନଥିବ।
ହଁ। ଆଜ୍ଞା।
ପୋଲିସ ବିନା କୌଣସି ତଦନ୍ତରେ ସେତେବେଳେ ଯେଉଁ କେସ୍ଟି ପଞ୍ଜୀକୃତ କଲା, ସାରା ଓଡ଼ିଶାରେ ଏକଥାର ଚଞ୍ଚଳତା ପ୍ରକାଶ ପାଇଲା ପରେ ମଧ୍ୟ ତା ଅର୍ଥ ପୋଲିସ ପ୍ରଶାସନ କୋଉଠି ନା କୋଉଠି ଚାପର ବଶବର୍ତ୍ତୀ ହେଇ ସେ କେସ୍ଟିକୁ ଦେଇଛି।
ହୁଁ ହୁଁ। ପୋଲିସ ଆଉ ଗୋଟିଏ କେସ୍କୁ ରେଜିଷ୍ଟର। ଆଜ୍ଞା।
ଆଉ ଏଇ ଚାପର ବଶବର୍ତ୍ତୀ ହେବା ହିଁ ଅପରାଧୀର ମନୋବଳ ବଢ଼ିଥାଏ।
ମୁହଁ ବଢ଼ଉଛି ଆଜ୍ଞା, ଅପରାଧ ବଢ଼ୁଛି। ମୁଁ ଟିକେ ଜାଣିବାକୁ ଚାହୁଁଛି, ମୁଁ ଯେତେବେଳେ ଆରମ୍ଭ କଲି ମୁଁ ଦୁଇ ଚାରିଟି ଘଟଣା କହିଲି, ମୁଁ ଆହୁରି ବହୁତ ଗୁଡ଼ିଏ ଘଟଣା ମିସ୍ ବି କରିଛି ଷ୍ଟାର୍ଟିଂରୁ ଯେତେବେଳେ ଆରମ୍ଭ କଲି। ମୁଁ ଜାଣିବାକୁ ଚାହୁଁଛି ଯେ ଆଜି ଯିଏ ଶାସକ ଦଳରେ ଅଛନ୍ତି ସେମାନେ ଯଦି ବିରୋଧୀ ଦଳରେ ଥାନ୍ତେ, ତାହେଲେ ଆଜି ଯେଉଁ ରାଜ୍ୟରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି ତାକୁ ନେଇକରି ସେମାନଙ୍କର ଷ୍ଟାଣ୍ଡ କ'ଣ ହେଇଥାନ୍ତା, ଆଭିମୁଖ୍ୟ କ'ଣ ହେଇଥାନ୍ତା, ଯାହା ବର୍ତ୍ତମାନର ଅପୋଜିସନ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ କି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଶେଷ ଶାସନ କାଳରେ ଯେଉଁ ଶେଷ 5 ବର୍ଷରୁ ପ୍ରାୟ 2-3 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଯାହା ଲୋକଙ୍କ ବିରୁଦ୍ଧରେ ଯେଉଁ ଇସ୍ୟୁ ଗୁଡ଼ିକ ଥିଲା, ଯାହା ଲୋକ ଯାହାକୁ ଗ୍ରହଣ କରିବେ ନାହିଁ, ଠିକ୍ ଅଛି ସରକାର ଭୁଲ କରୁଛନ୍ତି, ସେ ଇସ୍ୟୁକୁ ଅତ୍ୟନ୍ତ ଦୃଢ଼ କଣ୍ଠରେ ରାଜରାସ୍ତାକୁ ଆଣୁଥିଲା।
ହଁ। ହୁଁ ହୁଁ ହୁଁ।
କିନ୍ତୁ ଏବେ ଦେଖାଯାଉଛି ଏବେ ଯେଉଁ ବିରୋଧୀ ଦଳ ଅଛନ୍ତି ଏମାନେ ନିଜର ଦାୟିତ୍ୱ, ଲୋକଙ୍କ ପ୍ରତି ଯେଉଁ ଦାୟିତ୍ୱ ଅଛି ବିରୋଧୀ ଦଳର, ସେ ଦାୟିତ୍ୱକୁ କେବଳ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଗୋଟିଏ ବନ୍ଦ କୋଠରୀ ଭିତରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସାରି ଦେଉଛନ୍ତି। ରାଜରାସ୍ତାରେ ଲୋକଙ୍କ ଇସ୍ୟୁକୁ, ଲୋକଙ୍କ ସମସ୍ୟାକୁ ଯେଉଁ ପ୍ରସଙ୍ଗକୁ ଆଣିକରି ଠିଆ କରିବା କଥା ତାହା କରିବାରେ ବିଫଳ ହେଉଛନ୍ତି। ଆମେ ଜାଣିନା କ'ଣ ତା ଭିତରେ କି ପ୍ରକାର ତାଙ୍କର ରଣନୀତି।
ମାନେ ଅପୋଜିସନ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍
ନିଶ୍ଚିତ ଭାବରେ ଅପୋଜିସନ, ଦେଖନ୍ତୁ ଗୋଟେ ଘଟଣା, ଗୋପାଳପୁରର ବିଭତ୍ସ ଗଣଧର୍ଷଣ ଏବଂ ହତ୍ୟାକାଣ୍ଡ, ତା ପୂର୍ବରୁ କେଉଁଝର, ରାଉରକେଲା ଇତ୍ୟାଦି ଘଟଣା, ଏ ଘଟଣାରେ ଆପଣ ଅନ୍ୟତମ ଘଟଣା ଘଟିଛି।
ଘଟଣା, ହଁ, ସେଇ ଗୋପାଳପୁରରେ ଅନ୍ୟତମ ଘଟଣା।
ଏ ଘଟଣା ଗୁଡ଼ିକରେ ଯେତିକି ରିଆକ୍ସନ୍, ଯେତିକି ପ୍ରତିକ୍ରିୟା ବିରୋଧୀ ଦଳମାନଙ୍କର ରହିବା କଥା, ଯେଉଁ ଲେବୁଲରେ ପ୍ରତିକ୍ରିୟା ରହିବା କଥା ରହୁଛି କି ରହୁନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଗୋଟେ ବଡ଼ ଇସ୍ୟୁ। ଏ ଇସ୍ୟୁକୁ ଯେଉଁ ପ୍ରକାର ବିରୋଧୀ ଦଳମାନେ ସାମ୍ନାକୁ ଆଣିବା କଥା, ଲୋକମାନଙ୍କ ଦୃଷ୍ଟିକୁ ଆକର୍ଷିତ କରିବା କଥା, କରିପାରୁଛନ୍ତି କି?
ଆଜ୍ଞା।
ଯଦି ନ କରୁଛନ୍ତି କାହିଁକି କରୁନାହାନ୍ତି? ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ। ସେ କାହିଁକିର ପ୍ରଶ୍ନ ଉତ୍ତର ତାହିଁ ସେଇମାନେ ହିଁ ଦେଇପାରିବେ, ସେ ଦଳମାନେ। କିନ୍ତୁ ଇଏ ଗୋଟେ ବଡ଼ ପ୍ରସଙ୍ଗ।
ଭୁବନେଶ୍ୱରରେ ମୁଣ୍ଡ ଗଣ୍ଡି ଅଲଗା ହେଇଯାଉଛି, ପୁରୀରେ ସେଇ ସମାନ ଘଟଣା, ଜଣେ ମାରିକିରି ଆଣିକି ଦୁଆର ସାମ୍ନା, ନିଜ ଘର ଦୁଆର ସାମ୍ନାରେ ପକେଇ ଦଉଛି।
ଆଜି କଟକରେ ଆପଣ 2 ଘଣ୍ଟା ତଳର ଘଟଣା, କଟକରେ ବକ୍ସି ବଜାର ଭଳିଆ ଅଞ୍ଚଳ, ସିଡିଏ ଅଞ୍ଚଳ, ଯେଉଁଠି ମାରି ଦେଉଛନ୍ତି, କାଟି ଦେଉଛନ୍ତି, ଗୋଟେ ଆପଣ ଦେଖୁଛନ୍ତି କି ଅବସ୍ଥା ଦେଖନ୍ତୁ।
ଆଜି କଟକରେ ମଧ୍ୟ ସିଡିଆରେ ସେଇ କଥା। ଆଜ୍ଞା, ହଁ, ଆଜ୍ଞା।
ଆଇନ ଶୃଙ୍ଖଳା ଦିନ ଦ୍ୱିପହର ବେଳେ କଟକ ଭଳି ଜନବହୁଳ ଅଞ୍ଚଳରେ, ଗୋଟେ ମାର୍କେଟ ପାଖାପାଖି ଅଞ୍ଚଳ, ସେ ଜାଗାରୁ ମାରି ଦିଆଯାଉଛି। ତାହେଲେ ଆଇନ ଶୃଙ୍ଖଳା ଉପରେ କେମିତି ଭରସା ରହିବ ଲୋକଙ୍କର?
ଆଚ୍ଛା, ଯୋଉ ଆଜ୍ଞା, ଯେକୌଣସି ଘଟଣାରେ ଯଦି ଆମେ ଅପୋଜିସନଙ୍କର ପ୍ରେସମିଟ୍ ନ ଶୁଣୁଛୁ, ତାର ଅର୍ଥ ଅପୋଜିସନ ଥିଲା ଭଳିଆ ବି ମନେ ହେବ ନାହିଁ। ଆମେ ଜାଣି ହିଁ ପାରୁନୁ ଯେ ସେମାନଙ୍କର ରିଆକ୍ସନ୍ କ'ଣ ରହୁଛି ଯଦି ପ୍ରେସମିଟ୍ଟି ନ ଶୁଣାଯାଉଛି। ଆଉ ରାଜ୍ୟବାସୀ କ'ଣ ସମସ୍ତେ ପ୍ରେସମିଟ୍ ଶୁଣୁଛନ୍ତି କି? ଯଦି ଶୁଣୁନାହାନ୍ତି, କିଏ ସରକାରଙ୍କର ଦୋଷ ତ୍ରୁଟି ଧରଉଛି ବୋଲିକିରି କାହାକୁ ଦେଖିବେ ରାଜ୍ୟବାସୀ?
ଦେଖନ୍ତୁ, ଜନବିରୋଧୀ ପ୍ରସଙ୍ଗକୁ ସାମ୍ନାକୁ ଆଣିବାର ଦାୟିତ୍ୱ ହେଉଛି ବିରୋଧୀ ଦଳର।
ହଁ,
ସେମାନେ ଦାୟିତ୍ୱଟିକୁ କେବଳ ବନ୍ଦ କୋଠରୀ ଭିତରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସେ ଦାୟିତ୍ୱକୁ ସମ୍ପାଦିତ କରିଦେବେ ତାହା ମଧ୍ୟ ଠିକ୍ ନୁହେଁ। ତାଙ୍କ ପାଇଁ ନୁହେଁ, ତାଙ୍କ ଦଳ ପାଇଁ ବି, ତାଙ୍କ ଦଳର ହିତ ଦୃଷ୍ଟିରୁ ନୁହେଁ, ଏବଂ ସାଧାରଣରେ ଜନତାମାନଙ୍କ ପାଇଁ ବି ନୁହଁ, ଜନସାଧାରଣଙ୍କ ପାଇଁ ନୁହେଁ। କାରଣ ଜନସାଧାରଣ ସେ ଦାୟିତ୍ୱ ତୁମକୁ ଦେଇଛନ୍ତି, ସେଇ ଦାୟିତ୍ୱକୁ ନିର୍ବାହନ କରିବା ପାଇଁ ଇସ୍ୟୁକୁ ଦୃଢ଼ ଭାବରେ, କାରଣ ସରକାର ଖାଲି ପ୍ରେସ୍ ବାର୍ତ୍ତା କରିଦେଲେ ସରକାର ସଚେତନ ହୁଅନ୍ତି ନାହିଁ।
ହୁଁ ହୁଁ ହଁ,
ସରକାର ଯେତେବେଳେ ଅନୁଭବ କରନ୍ତି ଯେ ଏଇ ବାର୍ତ୍ତାଟି ଲୋକ ଗ୍ରହଣ କରୁଛନ୍ତି ଏବଂ ଏ ବାର୍ତ୍ତା ପରବର୍ତ୍ତୀ ସମୟରେ ଆମର ରାଜନୈତିକ କ୍ଷତି କରିବ, ଦଳୀୟ କ୍ଷତି କରିବ, ସେତିକି ବେଳେ ସବୁ ଦଳ, ଇଏ କୌଣସି ଭାରତୀୟ ଜନତା ପାର୍ଟି କଥା ନୁହେଁ, କଂଗ୍ରେସ କଥା ନୁହଁ, ବିଜୁ ଜନତା କଥା ନୁହଁ, ବାସ୍।
ସେତିକି ବେଳକୁ ଚେତିବେ ସରକାର। ହଁ, ସବୁ ଦଳର ସେଇଆ ଗୋଟେ ଚାପ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ଚେତିବା ଦେଖିବାକୁ ମିଳେନି।
ତେଣୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦୃଢ଼ ଭାବରେ ଲୋକଙ୍କ ପାଖକୁ ଯାଇକରି ପ୍ରସଙ୍ଗକୁ ଉତ୍ଥାପିତ କରିବାକୁ ପଡ଼ିବ ଦଳମାନଙ୍କୁ।
ଆଜ୍ଞା, ହୁଁ, ଆଜ୍ଞା,
ଯାହା ଦଳ, ଯାହା ଏଇ ସମସ୍ତ ଯେଉଁ ବିରୋଧୀ ଦଳ ଅଛନ୍ତି, ଇଏ ତାଙ୍କର ଧ୍ୟେୟ ହେବା ଉଚିତ।
ହଁ,
କିନ୍ତୁ ବିପରୀତ କଥା ଆମେ ଦେଖୁଛେ, କେବଳ ପ୍ରେସ୍ ବାର୍ତ୍ତା ହିଁ ସମସ୍ତ କର୍ତ୍ତବ୍ୟ ସମ୍ପାଦିତ ହେଲା ବୋଲି ସେ ଭାବୁଛନ୍ତି।
ଆଜ୍ଞା। ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ ଦୃଢ଼ ଦଣ୍ଡ ଦିଆଯିବ, ଦଣ୍ଡ ତ କୋର୍ଟ ଦେବେ, ସେ କଥା ମନ୍ତ୍ରୀ କାହିଁ କହିବେ? ଏବଂ ଆଉ ଗୋଟିଏ ପ୍ରସଙ୍ଗ ବି ମୁଁ ଜାଣିବାକୁ ଚାହୁଁଛି ଯେ ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ପର୍ଯ୍ୟଟନ, ସିଏ ହିଁ ହେଉଛନ୍ତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ସିଏ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ, କିନ୍ତୁ ତାଙ୍କର ଯେଉଁ ଉତ୍ତରଟି ମିଳିଛି ସେ ଉତ୍ତରଟି ତାଙ୍କର ବିଭାଗର ଉତ୍ତର ନୁହଁ, ତା ହେଉଛି ଗୃହ ବିଭାଗର ଉତ୍ତର। ଏଇ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟିକାରୀ, ଆପଣ ପର୍ଯ୍ୟଟନ ବିଭାଗର ତରଫରୁ କ'ଣ ସେଠି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବନ୍ଦୋବସ୍ତ ଥିଲା ତାର ଉତ୍ତରଦାୟୀ ଆପଣ, ଆପଣ ମହିଳା ଓ ଶିଶୁ ଅସୁରକ୍ଷିତ ତାର ଉତ୍ତରଦାୟୀ ଆପଣ, କିନ୍ତୁ ଆପଣ କହୁଛନ୍ତି ଯେ ଆମର 10 ଜଣ ଗିରଫ ହେଇଗଲେ, ଇଏ ଉତ୍ତର କି?
ଆମେ ଗୋଟେ ଘଟଣା ନିକଟରେ ଦେଖିଲେ, ଯେଉଁ କାଶ୍ମୀର ଭ୍ୟାଲିରେ ଯେଉଁ ଘଟଣାଟି ଘଟିଲା ପେଲଗାଁରେ, ସେଠି ମଧ୍ୟ ସମାନ କଥା।
ହଁ, ହଁ, ହୁଁ, ଆଜ୍ଞା,
ପେଲଗାଁ ଗୋଟେ ଅପହଞ୍ଚ ଅଞ୍ଚଳ କହିଲେ ଚଳିବ, କାରଣ ସାଧାରଣରେ ଗାଡ଼ି ଘୋଡ଼ା ସେଠିକି ଯାଏ ନାହିଁ, ଖଚ୍ଚର ଯୋଗରେ କିମ୍ବା ପାଦଚଲା ରାସ୍ତାରେ ଯାଇକି ସେ ଜାଗାରେ ପହଞ୍ଚନ୍ତି।
ଆଜ୍ଞା, ହୁଁ, ହୁଁ, ଆଜ୍ଞା, ହୁଁ,
ସେ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା, ଯଦିଓ ଇଣ୍ଟେଲିଜେନ୍ସ ରିପୋର୍ଟ ଯଥେଷ୍ଟ ପୂର୍ବରୁ ଥିଲା।
ହୁଁ,
ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଠିକ୍ ସେଇଭଳି ଭାବରେ ଗୋପାଳପୁର ଯେଉଁ ଘଟଣା, ସେଠିକି ଯାଇଥିଲେ ଯେଉଁ ପର୍ଯ୍ୟଟକ ହିସାବରେ ସେମାନେ ତା ଆମୋଦିତ, ସେମାନେ ଯାଇଥିଲେ ଏନ୍ଜୟ କରିବା ପାଇଁ ସେଇ ଗୋପାଳପୁର ବେଳାଭୂମିକି, ସେ ଜାଗାରେ ସେ ଶିକାର ହେଉଛନ୍ତି, ଗଣଧର୍ଷଣର ଶିକାର ହେଉଛନ୍ତି, ବିଭତ୍ସ ଗଣଧର୍ଷଣର ଶିକାର ହେଉଛନ୍ତି।
ହୁଁ, ହୁଁ,
ସେଠି ଆପଣ ସଠିକ୍ ଭାବରେ କହିଲେ ଯେ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ, ସେ ଉଭୟ ବିଭାଗର, ସେ ମହିଳା ଶିଶୁ ବିକାଶ ବିଭାଗର ଏବଂ ପର୍ଯ୍ୟଟନ ବିଭାଗର।
ହୁଁ, ଆଜ୍ଞା,
ପର୍ଯ୍ୟଟନ ସ୍ଥଳରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଯଦିଓ ସୁରକ୍ଷା ବ୍ୟବସ୍ଥାରେ କୌଣସି ଦୁର୍ବଳତା ଥିଲା ତାକୁ ଗ୍ରହଣ କରିକି ଭବିଷ୍ୟତରେ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯିବ, ସେ ସମ୍ପର୍କରେ ମତାମତ ଦେବା ଉଚିତ ଥିଲା।
ହଁ, ହୁଁ,
ଏବଂ ଦ୍ୱିତୀୟରେ ଆପଣ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଥିଲାବେଳେ ଆପଣ ଯେଉଁଭଳି ଭାବରେ କନସର୍ନ ରଖିବା କଥା ସମ୍ପୂର୍ଣ୍ଣ ଘଟଣା ପ୍ରତି, କାରଣ ଜଣେ ମହିଳା ବିଭତ୍ସ ଧର୍ଷଣର ଶିକାର ହେଇଛି, ମୁଁ ଭାବୁଛି ସେଇ ପ୍ରକାର ରିଆକ୍ସନ୍ ଆମେ ତାଙ୍କଠୁ ଦେଖିଲେ ନାହିଁ। ଏବଂ ଇଏ ଖାଲି ଗୋଟେ ଆଜିର ଏଇ ଗୋଟେ ଛୋଟିଆ ଘଟଣା, ଆପଣ ଗୋଟିଏ ଘଟଣା ଆପଣ କୁହନ୍ତୁ ନାହିଁ, ଆପଣ କ୍ରମାଗତ ଭାବରେ ଗୋଟିଏ ବର୍ଷ ଭିତରେ ଆପଣ ଦେଖିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ ସେମାନଙ୍କ ନିଜ ବିଭାଗ ପରିବର୍ତ୍ତେ ଅନେକ ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ମତାମତ ରଖିଛନ୍ତି।
ଆଜ୍ଞା, ହଁ,
ଆପଣ କାଟାଗୋରିକାଲି ଜାଣିଛନ୍ତି,
ଜଣଙ୍କ ହାତରେ ଚାରି ପାଞ୍ଚଟି ବିଭାଗ, ଆଉ ସିଏ ସେ ଚାରି ପାଞ୍ଚଟିକି ଛାଡ଼ିକିରି ଷଷ୍ଠ ବିଭାଗ ବିଷୟରେ ଉତ୍ତର ଦେଉଛନ୍ତି।
ଷଷ୍ଠ ବିଭାଗ ବିଷୟରେ କହିଛନ୍ତି।
ଆଜ୍ଞା, ହଁ,
ଇଭିନ୍ ବିଧାୟକମାନେ ମଧ୍ୟ ସମୟ ସମୟରେ ବିଭାଗ ସମ୍ପର୍କରେ ନିଜର ମତାମତ ରଖୁଛନ୍ତି।
ମତ ଦେଉଛନ୍ତି। ଆଜ୍ଞା,
ମତାମତ ରଖିବା ଅଲଗା କଥା, ଏବଂ ସେ ଯେଉଁ ପ୍ରକାର ମତାମତ ରହୁଛି ସେ ବି ମଧ୍ୟ ଏକ ଭିନ୍ନ ପ୍ରସଙ୍ଗ ହୋଇକି ଠିଆ ହେଉଛି, ନିର୍ଦ୍ଦେଶ ଭଳି ରହୁଛି।
ହଁ ହଁ, ମାନେ ନିର୍ଦ୍ଦେଶ ଭଳିଆ ରହୁଛି।
ତେଣୁ ବିଭାଗ ବା ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ସେ ବୋଧହୁଏ ଠିକ୍ ସଠିକ୍ ଭାବରେ ନିଜ ନିଜର ଦାୟିତ୍ୱକୁ ଚିହ୍ନଟ କରିବାରେ ସମ୍ପୃକ୍ତ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକମାନେ ହୁଅନ୍ତୁ, ଯେଉଁମାନେ ଅଣଦାୟିତ୍ୱ ସମ୍ପନ୍ନ ମନ୍ତବ୍ୟ ଦେଉଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେ ପ୍ରକାର ଦାୟିତ୍ୱ ଚିହ୍ନଟ କରିବାରେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା। କଲେରା ଡାଇରିଆରୁ ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ଭିବ୍ରିଓ କଲେରାର ଯେତେବେଳେ ଚିହ୍ନଟ ହୋଇସାରିଲାଣି, ମାନେ ଗୋଟେ ଫାଟାଲ କଣ୍ଡିସନ, ବହୁତ ଲୋକଙ୍କର ମୃତ୍ୟୁର କଥା ଆସିଲାଣି। ଆଜି ଦିନରେ ଯେତେବେଳେ ଏକ ଜିନିଷ ହେଉଛି, କାଶୀପୁରରେ ହେଉଥିଲା, ବିଭିନ୍ନ ଜାଗାରେ ହେଇଛି ପୂର୍ବରୁ, କିନ୍ତୁ ସେଗୁଡ଼ିକ ଆଉ ହେବ ନାହିଁ ବୋଲିକିରି ଯେଉଁ ଗୋଟେ ଧାରଣା ସୃଷ୍ଟି ହେଇଥିଲା, ପୁଣି ସାମ୍ନାରେ, ଆଖି ସାମ୍ନାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଛି ନିର୍ଦ୍ଦିଷ୍ଟ ପକେଟରେ ହେଉଥିଲା, ଏବେ ଉପକୂଳର ପ୍ରତ୍ୟେକଟି ଜିଲ୍ଲା ଛୁଇଁ ସାରିଲାଣି। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏ ସ୍ଥିତିକୁ ମଧ୍ୟ ପ୍ରେସ୍ ମିଟ୍ରେ ସୀମିତ ରଖିବା, ଏ ସ୍ଥିତିକୁ ନେଇକରି ମଧ୍ୟ ଗୋଟେ ବହୁତ ପ୍ରତିକ୍ରିୟା, ଗୋଟେ ସମ୍ବେଦନଶୀଳତା ଦେଖା ନ ଯିବା, ଇଏ ଚିନ୍ତାଜନକ ନୁହେଁ କି?
ନିଶ୍ଚିତ ଚିନ୍ତାଜନକ। ଯାଜପୁରରୁ ଯେଉଁ ଘଟଣାଟି ଆରମ୍ଭ ହେଲା କଲେରା ସମ୍ପର୍କିତ, ସେଠି ଲୋକ ମଲେ ଏବଂ ବହୁତ ଲୋକ ଆଡ଼ମିସନ୍ ହେଲେ ହସ୍ପିଟାଲରେ ସଂକ୍ରମିତ ହେଇକରି।
ହଁ, ହୁଁ
ତାପରେ ଯଦି କି କେନ୍ଦ୍ରୀୟ ଟିମ୍ ଆସିବାକୁ ପରବର୍ତ୍ତୀ ସମୟରେ ଆସିଲେ, ରାଜ୍ୟ ସରକାର ଯେତିକି ସମ୍ବେଦନଶୀଳ ସହକାରେ ସେ ଘଟଣାଟିକୁ ନେବା କଥା, ଯେତିକି ଦାୟିତ୍ୱ ସମ୍ପନ୍ନତା ସହିତ ସେ ଘଟଣାକୁ ସେଇ ଜାଗାରେ ଯାଜପୁର ଜିଲ୍ଲାରୁ ପରିବ୍ୟାପ୍ତ ହେଇନଥାନ୍ତା, ଏ ଦାୟିତ୍ୱ ନେବାର ଥିଲା, ଏ ଉତ୍ତରଦାୟିତ୍ୱ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ନେବାର ଥିଲା।
ହୁଁ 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 ଆଜ୍ଞା,
ମୁଁ ଭାବୁଛି କେଉଁ ଡେରି କରିଛନ୍ତି ସେମାନେ, ଯାହାଫଳରେ ଇଏ ଗୋଟେ ଗୋଟେ ପରେ ଜିଲ୍ଲା ଡେଇଁ 7-8ଟି ଜିଲ୍ଲାକୁ ସଂକ୍ରମିତ କରିଛି। ଆଜି ସୁଦ୍ଧା ଅସମର୍ଥିତ ସୂତ୍ରରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଛି, କଲେରା ଜନିତ ମୃତ୍ୟୁ ହେଇଛି ବୋଲି ରିପୋର୍ଟିଂ ହେଲାଣି। ସ୍ୱାସ୍ଥ୍ୟ ବିଭାଗ ଏକଥା ସ୍ପଷ୍ଟ କରିସାରିଲାଣି। ଆପଣ ଯେମିତି କହିଲେ କଲେରା କଥା, କଲେରା ଗୋଟାଏ ବଡ଼ ଆସିଛି, ସଂକ୍ରମିତ ହେଇଛି ବୋଲି।
ହୁଁ ହୁଁ।
ତେଣୁ ଏ ଘଟଣାରେ ସରକାର ସ୍ୱାସ୍ଥ୍ୟ ବିଭାଗ ଯେତିକି ଦାୟିତ୍ୱଶୀଳ ସହକାରେ ଦାୟିତ୍ୱ ନିର୍ବାହ କରିବା କଥା ନିଶ୍ଚିତ କରିନାହିଁ। ଯଦି କରିଥାନ୍ତେ ଏ ଯାଜପୁର ଭିତରେ ହିଁ ସେ ସୀମିତ ରହିଥାନ୍ତା ଏବଂ ସେଇ ଜାଗାରେ ସେଇ ଘଟଣାଟି ସମାପ୍ତ ହେଇଥାନ୍ତା, ସେ 8ଟି ଜିଲ୍ଲାକୁ ବ୍ୟାପି ନଥାନ୍ତା। ଆଜି ସ୍ୱାସ୍ଥ୍ୟ ବିଭାଗକୁ କହିବାକୁ ପଡ଼ିଛି ଯେ ସାରା ଓଡ଼ିଶା
25 ଜିଲ୍ଲା ପର୍ଯ୍ୟନ୍ତ ବି ଗୋଟେ ରହୁଛି। ଆଜ୍ଞା
ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ବା ଯେଉଁ ଆପଣଙ୍କର ମେଣ୍ଟେନ୍ କରିବା ପାଇଁ କହିଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ଇଏ ସ୍ୱାସ୍ଥ୍ୟ ବିଭାଗ କେବଳ ବାର୍ତ୍ତା ଦେଇଦେଲେ ହେବ ନାହିଁ, ତାକୁ କିଭଳି ଭାବରେ କଲେରାକୁ ନିୟନ୍ତ୍ରଣ କରାଯିବ ସେ ଦାୟିତ୍ୱ ମଧ୍ୟ ସ୍ୱାସ୍ଥ୍ୟ ବିଭାଗରେ। ଖାଲି କଥା କହିଲେ ହେବ ନାହିଁ। ଆମେ ବିଶେଷ ଭାବରେ ଦେଖୁଛେ ଯେ ଅଧିକା ସରକାରର ପ୍ରତିନିଧିମାନେ କହୁଛନ୍ତି, କିନ୍ତୁ ସେଇ ତୁଳନାରେ କରୁନାହାନ୍ତି।
ହଁ,
କହିବା ଫଳରେ ଲୋକଙ୍କର ଆଶା ମଧ୍ୟ ବଢ଼ୁଛି, ଲୋକ ଅଧିକା ଡିପେଣ୍ଡାଣ୍ଟ ହେଇଯାଉଛନ୍ତି, ନିର୍ଭରଶୀଳ ହେଉଛନ୍ତି ଯେ ହଁ ବିଭାଗ କହିଛି, ସରକାର କହିଛନ୍ତି, ମନ୍ତ୍ରୀ କହିଛନ୍ତି, ଭରସା ଆସୁଛି।
ଭରସା
କିନ୍ତୁ ଭରସା ଅନୁଯାୟୀ କାର୍ଯ୍ୟରେ ପରିଣତ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଆପଣଙ୍କ କଥା ଭରସା ସୃଷ୍ଟି କରୁଛି, କିନ୍ତୁ ବିଶ୍ୱାସ ତାପରେ ସୃଷ୍ଟି କରିପାରୁନି, ବିଶ୍ୱାସ ଭାଜନ ହେଇପାରୁନି ପରବର୍ତ୍ତୀ ସମୟର କାମ ଯେଉଁଠି।
ସୃଷ୍ଟି କରିପାରୁନି ବିଶ୍ୱାସ, ବିଶ୍ୱାସ ପରବର୍ତ୍ତୀ।
ଗଞ୍ଜାମର ମଦମୃତ୍ୟୁ କଥା ଥିଲା, ତାର ତ ସ୍ଥିତି ଆପଣ ଜାଣିଛନ୍ତି, ସେ କେତେ ବାଟ ତଦନ୍ତ ଗଲା, କ'ଣ ହେଲା। ବର୍ତ୍ତମାନ ଭୁବନେଶ୍ୱରରେ ତାହା ପୁଣି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଲକ୍ଷ୍ମୀସାଗର ଭଳିଆ ଅଞ୍ଚଳରୁ ମଦ ପିଇକିରି ମୃତ୍ୟୁ ହେଉଛି। 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟ 4-5 ଜଣ ବର୍ତ୍ତମାନ ଗୁରୁତର ହେଇକରି ଚିକିତ୍ସାଧୀନ ରହିଛନ୍ତି। ଇଏ ଆଉ ସାଂଘାତିକ କଥା ନୁହେଁ କି?
ମୁଁ ତ କହିବି ଏଥିରେ ସରକାର ନିଜେ ଗୋଟେ ଅପରାଧୀ ହେଇଛନ୍ତି, କାରଣ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ, ଅର୍ଥାତ୍ ଆଜିକାଲି ମଦ ଯିଏ ଡିପୋରୁ ଦେଉଛନ୍ତି ସେ ହେଉଛନ୍ତି ସରକାର, ତାକୁ ନିଜେ ନିୟନ୍ତ୍ରଣ କରୁଛନ୍ତି ଅବକାରୀ ବିଭାଗ।
ହୁଁ ହୁଁ ଆଜ୍ଞା, ସିଧାସଳଖ ଅବକାରୀ ବିଭାଗ। ଆଜ୍ଞା, ହୁଁ, ଆଜ୍ଞା, ହୁଁ
ଯଦି ସିଏ ଏକ୍ସପାୟାର ଡେଟ୍ ଥିବା ମଦ ବିକିଥିବେ ତାହେଲେ ନିଶ୍ଚିତ ଭାବରେ ସେ ଦୋକାନୀ ଯିଏ ଅଛନ୍ତି ଲାଇସେନ୍ସ ହୋଲ୍ଡର ସେଥିପାଇଁ ଉତ୍ତରଦାୟୀ।
ହୁଁ
କିନ୍ତୁ ଯଦି ଏକ୍ସପାୟାରୀ ମଦ ନଥିବ ଏବଂ ଅନ୍ୟ କୌଣସି ମଦ ବାହାର ମଦ ଆଣିକି ସେ ବିକୁନଥିବେ ଆଉ ଏଇଠି ଡିପୋରୁ ଯାଇଥିବା ମଦ ହେଇଥିବ, ଇଏ ଗୋଟେ ସାଂଘାତିକ କଥା।
ହୁଁ, ହଁ, ସାଂଘାତିକ।
ସରକାର ନିଜେ ଏ ବିଷାକ୍ତ ମଦ କାରବାରର ସମ୍ପୃକ୍ତ ଭଳି କଥା ପଳେଇ ଆସିବ ଯଦି ଏକଥା ହେଇଥାଏ।
ଆଜ୍ଞା
ଆଜି ଦୋକାନ ସିଲ୍ ହେଇଛି, ମୁଁ କାହିଁକି ନା ତା ଭିତରକୁ ଆଉ ଟିକେ ଯିବାକୁ ଚାହିଁବି।
ଆଜ୍ଞା,
ଦୋକାନ ସିଲ୍ ହେଇସାରିଛି, ପ୍ରଥମେ ଗଲେ ଏବଂ କୌଣସି ସୁରାଗ ପାଇଲେ, ଯେଉଁ ବଡି ତ ଜଳି ଦିଆଯାଇଛି, ଆପଣ ଜାଣିଛନ୍ତି, ତାକୁ ଅନ୍ତ୍ୟେଷ୍ଟି ସରିଯାଇଛି, କିନ୍ତୁ କୌଣସି ଖବର ସୂତ୍ରରୁ ଖବର ପାଇ ଯେ ମଦଜନିତ କାରଣରୁ ମୃତ୍ୟୁ ହୋଇଛି ବୋଲି ଯାଇଛନ୍ତି,
ଆଜ୍ଞା, ହୁଁ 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 ଆଜ୍ଞା। ନା, ଯେହେତୁ ଏକାଠି ଯେଉଁମାନେ ମଦ୍ୟପାନ କରିଥିଲେ ତାଙ୍କ ଭିତରୁ ଜଣଙ୍କର ଡେଥ୍ ପରେ ପୁଣି ଆଉ ଜଣଙ୍କର ଡେଥ୍ ହେଲା, ସେଥିପାଇଁ ଘର ପରିବାର ଲୋକଙ୍କର ସନ୍ଦେହ ହେବା ସ୍ୱାଭାବିକ।
ସନ୍ଦେହ ହେଲା।
ତାପରେ ହିଁ ସେମାନଙ୍କ ଦ୍ୱାରା ଏ କଥା ଉଠେ।
ଆଚ୍ଛା, ତାପରେ ମଦ ଦୋକାନ ଯାଇଛନ୍ତି ଏବଂ ମଦ ଦୋକାନରୁ ମଦ ସିଜ୍ କଲା ପରେ ମଧ୍ୟ ସିଲ୍ କରିଛନ୍ତି।
ହଁ,
ତେଣୁ କେଉଁଟା ଗୋଟେ କିଛି ସୁରାଗ ପୋଲିସ ପାଖରେ, ଅବକାରୀ ବିଭାଗରେ ଅଛି ଯେ ଏ ବିଷାକ୍ତ ମଦ ଏଠି ଥିଲା, ନହେଲେ ସିଲ୍ କାହିଁ ହେଇଥାନ୍ତା?
ମିଳିଛି। ହୁଁ।
ସେ ଗୋଟେ ଲାଇସେନ୍ସ ପ୍ରାପ୍ତ ଦୋକାନ, ସିଲ୍ କରିବା ଅଧିକାର ନାହିଁ ଯଦି କିଛି ଅପରାଧ ନଥିବ ତାର।
ସିଲ୍ କାହିଁ? ହଁ ହଁ ହଁ।
ଯଦି ସିଲ୍ କରିଛନ୍ତି, ପରବର୍ତ୍ତୀ ସମୟରେ ଏକଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଉଚିତ ଯେ ଏ ମଦ ବାହାରୁ ଆଣିଥିବା ମଦ ବିକ୍ରି କରିଛନ୍ତି ନା ଡିପୋରୁ ଆସୁଥିବା ମଦ ଏବଂ ଏକ୍ସପାୟାରୀ ମଦ କି ନା। ଯଦି ଏକ୍ସପାୟାରୀ ମଦ ନୁହେଁ, ବାହାରୁ ଆଣିଥିବା ମଦ ସେ ଡିପୋ ବିକ୍ରି ହେଇନାହିଁ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଡିପୋ ପରିଚାଳନା କରୁଥିବା ରାଜ୍ୟ ସରକାର ବା ଅବକାରୀ ବିଭାଗ ଦାୟୀ।
ହୁଁ, ଆଜ୍ଞା, ଏକ୍ଜାକ୍ଟଲି। ମୁଁ ଯେହେତୁ ଭୁବନେଶ୍ୱର ଗୋଟିଏ ପ୍ରସଙ୍ଗ ଆଲୋଚନା କରୁଛି, ମୁଁ ଆଉ ଗୋଟିଏ ପ୍ରସଙ୍ଗ ବି ଆଲୋଚନା କରିବା ଉଚିତ ହେବ, କାରଣ ଲୋକଙ୍କର ପ୍ରସଙ୍ଗ ଇଏ। 8 ଗୁଣା ହଠାତ୍ କରି ରାତି ଅଧିଆ ଆପଣ ଗୋଟେ ଟାରିଫ ବୋର୍ଡ଼ ଲଗେଇଦେବେ ଆଉ ପାର୍କିଂ ଫି ବଢ଼େଇଦେବେ ରେଲୱେ ପାଖରେ, ସେଇ ରେଳ ଷ୍ଟେସନ ପାଖରେ। ଏଇ ଯେଉଁ ଜିନିଷଟି, ସାଇକେଲର, ବାଇକ୍ର, କାର୍ର, ସବୁର ପାର୍କିଂ ଫି ହଠାତ୍ କରି ବଢ଼େଇଦେବା, 8 ଗୁଣା ବଢ଼ିଯିବା, ଆଉ ଠିକା ସଂସ୍ଥା କରିଛି ବୋଲିକିରି ତ ଆମେ ପୁରା ସରକାରଙ୍କୁ ତ କ୍ଲିନ୍ ଚିଟ୍ ଦିଆଯାଇ ପାରିବ ନାହିଁ। ପୁରା ବ୍ୟବସ୍ଥା ଭିତରେ ସରକାରଙ୍କର ମନିଟରିଂ ରହିବା ଉଚିତ, କିନ୍ତୁ ଏ ଜିନିଷ ବି ହେଉଛି।
ମନିଟରିଂ ରହିବା ଉଚିତ, ମନିଟରିଂ ରହିଛି।
ରହିଛି।
ରେଲୱେ ବିଭାଗ ତାର ନିଜ ତରଫରୁ କେତେ ପାର୍କିଂ ଧାର୍ଯ୍ୟ ହେବ, ପାର୍କିଂ ମୂଲ୍ୟ କ'ଣ ଧାର୍ଯ୍ୟ ହେବ ତାହା କହିଥାଏ।
ହୁଁ। ହଁ ହଁ ହଁ।
ଏଠି ଯେଉଁ ଗୋଟେ ଅସାମଞ୍ଜସ୍ୟତା ହେଇଛି, ମୁଁ ଆପଣଙ୍କୁ କହିଦିଏ, ରେଲୱେ ବିଭାଗର ଯେଉଁ କଥା ହେଇଛି, ଆଜି ଯେଉଁମାନେ ପାର୍କିଂ କରିଛନ୍ତି ସେମାନେ ତାଙ୍କର ଅଭିଯୋଗ ରଖିଛନ୍ତି, ରେଲୱେ ସାମ୍ନାରେ ଥିବା ଯେଉଁ ପାର୍କିଂ ପ୍ଲେସ୍, ସେଠି ଲୋକଟିଏ ଗାଡ଼ି ଗୋଟିଏ ଦିନ ପାଇଁ, ଅଧଘଣ୍ଟା ପାଇଁ ନୁହଁ, ଅଧଘଣ୍ଟା ଗୋଟାଏ ବି ରଖନ୍ତି, ତା ଛଡ଼ା 5 ଦିନ, 10 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ ନିଜ ଗାଡ଼ି ଥୋଇ ଦେଇ କିଏ କୁଆଡ଼େ ଯାଆନ୍ତି, ଭରସାଯୋଗ୍ୟ ଭାବରେ ଗାଡ଼ିଟି ସେଠି ଥାଏ, ପୁଣି ଆସିକି ନିଅନ୍ତି।
ଆଜ୍ଞା। ହୁଁ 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 ହୁଁ।
ଏବଂ ତା ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ହେଇଥାଏ 5 ଟଙ୍କା ପ୍ରତିଦିନ।
ଆଜ୍ଞା।
ହଠାତ୍ ଆଜି ଯାହା ଅଭିଯୋଗ ଆସିଥିଲା, ଧରନ୍ତୁ ଏ 12 ତାରିଖ ଦିନ ସେଠି ଯିଏ ଟେଣ୍ଡର ନେଇଥିଲା, ଟେଣ୍ଡର ବଦଳି ଯାଇଛି, ଆଉ ଜଣେ ଟେଣ୍ଡର ହେଇଯାଇଛି, ସିଏ ଟେଣ୍ଡର ଆଉ ଜଣେ ନେଇଯାଇଛି, ସିଏ ତାର ନୂଆ ମୂଲ୍ୟ ତାରିଫ ରେଟ୍ ପକେଇ ଲଗେଇ ଦେଇଛି।
ଆଜ୍ଞା। ହଁ ହଁ। ହୁଁ। ମାନେ ମୂଲ୍ୟର କଣ୍ଟିନ୍ୟୁଟି ନାହିଁ।
କିନ୍ତୁ ଜଣେ ଲୋକ ସିଏ 12 ତାରିଖ ପୂର୍ବରୁ 8 ଦିନ ଆଗରୁ ଗାଡ଼ି ଥୋଇକି ଯାଇଛି ଗୋଟିଏ ରେଟ୍ରେ, ଧରନ୍ତୁ 5 ଟଙ୍କା ହିସାବରେ ସେ 20 ଦିନ ବି ରଖିଛି, 100 ଟଙ୍କା ଦେବ।
ଆଜ୍ଞା। ହଁ ହଁ। ଆଜ୍ଞା।
ସେ ଯେଉଁ 8 ଦିନ ପୂର୍ବରୁ ରଖି, ସେ 8 ପରେ ପୁଣି ଆଉ 12 ଦିନ ରହିଲା, ଇଏ 60 ଟଙ୍କା ମିଶିବ, 8 ପଞ୍ଚା 40, 100 ଟଙ୍କା।
ହୁଁ ହୁଁ।
କିନ୍ତୁ ଇଏ ଯେଉଁ 12 ତାରିଖରେ ଟେଣ୍ଡର ନେଇଛନ୍ତି, ତା ପରଠାରୁ ସେ ମୂଲ୍ୟ ଧାର୍ଯ୍ୟ କରିଛନ୍ତି ଯେଉଁ ହିସାବରେ ଆପଣ ସେଇ ହିସାବରେ ରେଟ୍ ହେଇ 55 ଟଙ୍କା ହିସାବରେ କରିକିରି ରେଟ୍ ଦେଇଛନ୍ତି, 900 ଟଙ୍କା, 800 ଟଙ୍କା ତାଙ୍କର ଆସିଛି।
ଆଜ୍ଞା।
କେତେ ଅପରିଣାମଦର୍ଶିତା ଦେଖନ୍ତୁ ରେଲୱେ ବିଭାଗର ବା ସେଇ ବିଭାଗକୁ ପରିଚାଳନା କରୁଥିବା ଅଧିକାରୀଙ୍କର।
ହୁଁ ହୁଁ।
ରେଲୱେ ସିଏ ଗୋଟେ ଅଧଘଣ୍ଟିଆ ଘଣ୍ଟିକିଆ ପାର୍କିଂ ନୁହଁ, କ୍ରମାନ୍ୱୟରେ ମାସ ମାସ ଧରି ମଧ୍ୟ ସେଠି ଗାଡ଼ି ରହେ।
ଆଜ୍ଞା। ଲୋକ, ହଁ, ଏବଂ 5-10 ଜଣଙ୍କର ସମସ୍ୟା ନୁହେଁ, ଶହ ଶହ ଲୋକଙ୍କର ସମସ୍ୟା।
ତେଣୁ ଇଏ ସମସ୍ୟା ନୁହେଁ, ଶହ ଶହ ଲୋକଙ୍କର ସମସ୍ୟା। ତେଣୁ ଆଶ୍ଚର୍ଯ୍ୟ କଥା, ତାକୁ କିଏ ନିୟନ୍ତ୍ରଣ କରୁଛନ୍ତି? ରେଲୱେ ବିଭାଗର ଅଧିକାରୀମାନେ କିଭଳି ଭାବରେ ଏକଥା ଜାଣିପାରିଲେ ନାହିଁ ଯେ ପୂର୍ବରୁ ଯେଉଁମାନେ ଥୋଇଥିଲେ ସେମାନେ?
ହୁଁ
ତା ଛଡ଼ା ଯିଏ ଗୋଟେ ଗାଡ଼ି ଟୁ ଷ୍ଟେସନରେ ଯିବ, ତା ରେଲୱେରେ ଯିବ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଯିବେ, 5 ଦିନ 7 ଦିନ ଗାଡ଼ି ରଖିବେ, ଏତେ ଟଙ୍କା ଚାର୍ଜ ନେବା କ'ଣ ଠିକ୍?
ଆଜ୍ଞା ଆଜ୍ଞା।
ସରକାର ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନମଙ୍ଗଳ କାର୍ଯ୍ୟ ସରକାରଙ୍କର କରିବା ଉଚିତ। ତୁମେ ରେଲୱେର ପ୍ଲାଟଫର୍ମ ଟିକେଟ୍ ବଢ଼େଇଦେଲ, ମନ ଇଚ୍ଛା ବଢ଼େଇଦେଲ, 5ରୁ 25 ଟଙ୍କା ପର୍ଯ୍ୟନ୍ତ ଗଲେ ପଳେଇଲା।
ହୁଁ
ଇଏ 55 ଟଙ୍କା ଅବସ୍ଥା, 5 ଟଙ୍କାରୁ 55 ଟଙ୍କା ହେଲାଣି ପାର୍କିଂ ଫି ପର ଡେ।
ହୁଁ।
କେମିତି ଚାଲିବ?
ନିଶ୍ଚୟ।
ସାଧାରଣ ଲୋକ ଏତେ ଉତ୍ପୀଡ଼ନର ଶିକାର ହେଲେ କେମିତି ଗୋଟେ ଜନମଙ୍ଗଳ ରାଷ୍ଟ୍ର ବୋଲି କୁହାଯିବ?
ହଁ, ନିଶ୍ଚୟ। ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଏତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁଛେ, ହୁଏତ ଦର୍ଶକମାନେ ଦେଖିଲେ ଭାବୁଥିବେ ଯେ କେଉଁଠୁ ଦୁଷ୍କର୍ମ, ଗଣଦୁଷ୍କର୍ମରୁ ଆଣିକିରି ଆମେ ଧାନ ପର୍ଯ୍ୟନ୍ତ ପହଞ୍ଚିଲେଣି, କାରଣ ମୁଁ ଧାନ ପ୍ରସଙ୍ଗ ବର୍ତ୍ତମାନ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଗୋଟିଏ କଥା ହେଉଛି ଯେ ଆପଣ 800 ଟଙ୍କା ବଢ଼େଇଲେ, ଲୋକ ଖୁସି ହେଲେ ଯେ 800 ଟଙ୍କା ଆମକୁ, ଯାହା 100 ଟଙ୍କା ଜଣେ କହିଥିଲା ଦେଇପାରିନଥିଲା, ଆପଣ 800 ଟଙ୍କା ଦେଲେ, ଠିକ୍ ଅଛି ଦେଲେ, କିନ୍ତୁ ତାର ଯେଉଁ ଅବ୍ୟବସ୍ଥା ଗୁଡ଼ିକ ହେଉଛି ମୂଳ ସମସ୍ୟା ଥିଲା, ସେ ମୂଳ ସମସ୍ୟା ଦୂର ହେଲା ନାହିଁ। ବର୍ତ୍ତମାନର ଯାହା ନଗଦ ଖବର ଆସିଛି, ଆପଣ ଲ୍ୟାମ୍ପସ୍ ଆଉ ପ୍ୟାକ୍ସର କମ୍ପ୍ୟୁଟରୀକରଣ କରିବେ ବୋଲିକିରି ଆପଣ ପୁରା ମଣ୍ଡିରୁ ଧାନ ଉଠେଇବା ବ୍ୟବସ୍ଥାଟିକୁ ଠପ୍ କରିଦେବେ, ଆଉ ସେପଟେ ଯଦି ଲଘୁଚାପ ବର୍ଷା ହେବ, ଧାନ ମଣ୍ଡିରେ ଭିଜିକିରି ଗଜା ହେବ, ଚାଷୀ ତାର ପୁରା ବର୍ଷକ ଯାକର ଅମଳକୁ ସେଠି ନଷ୍ଟ କରିବା ପାଇଁ ଅପେକ୍ଷା କରି ରହିବ। ଇ କାହାର ଧୈର୍ଯ୍ୟ ସହିବ? କାହିଁକି ଚାଷୀ କହିବ ନାହିଁ ଯେ ଆମ ପ୍ରତି ସବୁବେଳେ ଅସୂୟା ଭାବ ରଖାଯାଉଛି ବା ଆମକୁ ଗୋଟେ ଅବହେଳା କରାଯାଉଛି ବୋଲିକିରି?
ଦେଖନ୍ତୁ, ସମର୍ଥନ ମୂଲ୍ୟ ଧାନର ବଢ଼ିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ହଁ ଆଜ୍ଞା।
ହଠାତ୍ 800 ଟଙ୍କା ବୃଦ୍ଧି କରିବା ଏବଂ ଯେଉଁ ଦୀର୍ଘଦିନର ଦାବି ଥିଲା ଚାଷୀମାନଙ୍କର, ସରକାରଙ୍କର ମଧ୍ୟ, ବର୍ତ୍ତମାନ ଯିଏ ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ମଧ୍ୟ ପ୍ରତିଶ୍ରୁତି ଥିଲା ନିର୍ବାଚନ ସମୟରେ, ତାକୁ ଆସିକି ପୂରଣ କରିଛନ୍ତି।
ହୁଁ ହୁଁ
ସ୍ୱାଗତଯୋଗ୍ୟ କଥା। ଚାଷର ଉନ୍ନତି ପାଇଁ, ଚାଷୀର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ଆବଶ୍ୟକ ଥିଲା।
ହୁଁ
କିନ୍ତୁ ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବାର ଅଛି।
ଆଜ୍ଞା।
ଅଭିଯୋଗ ମଧ୍ୟ ଏକଥା ହେଇଛି, ଯେଉଁମାନେ ଗତ ବର୍ଷ କୁଇଣ୍ଟାଲ କୁଇଣ୍ଟାଲ ମାନେ 10 କୁଇଣ୍ଟାଲ ଧାନ ବିକିଥିଲେ, ଏଥର ସେ 7-8 କୁଇଣ୍ଟାଲ ଧାନ ପର୍ଯ୍ୟନ୍ତ ରେଜିଷ୍ଟ୍ରି କରିପାରିଲେ। 2 କୁଇଣ୍ଟାଲ ଧାନ ତାଙ୍କର ସେମାନେ କହିଲେ ଆମେ ଚାହୁଁଥିଲୁ କିନ୍ତୁ ଆମକୁ କିଣାଗଲା ନାହିଁ। ଯଦି 800 ଟଙ୍କା ବଢ଼ିଛି ବୋଲି ଧାନର କ୍ୱାଣ୍ଟିଟି କମ୍ ପ୍ରୋକ୍ୟୁରମେଣ୍ଟ ହୁଏ, ତାହେଲେ ଇଏ ବି ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ,
ହଁ ହଁ, ପ୍ରକ୍ୟୁରମେଣ୍ଟର ଲକ୍ଷ୍ୟ କମିଯିବ, ଆଡ଼େ ଏପଟେ କଟନୀ ଛଟନୀ ବଢ଼ିବ।
ବଢ଼ିଯିବ। ତ ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବ ସରକାରଙ୍କର ଆଭିମୁଖ୍ୟ ପ୍ରତି।
ଆଜ୍ଞା। ହଁ ହଁ ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ଆଜି ସବୁଠୁ ବଡ଼ ଚିନ୍ତାଜନକ କଥା, ଯଦି ସରକାର ଯେଉଁ କମ୍ପ୍ୟୁଟରୀକରଣ କରିବା ପାଇଁ ମଣ୍ଡିରେ ବ୍ୟବସ୍ଥାକୁ ବନ୍ଦ କରିବାକୁ ଯାଉଛନ୍ତି କିଛି ଦିନ ପ୍ରତି ଅସ୍ଥାୟୀ ଭାବରେ, ହଁ, ସିଏ ଯଦି ବର୍ଷା ଦିନ ଅମଳ ଋତୁ ଭିତରେ ନ ହେଇପାରିଲା କୌଣସି କାରଣରୁ, ସିଏ ଯଦି ଲିଙ୍ଗରିଂ କଲା ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ, ତାହେଲେ ଇଏ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
ଗୋଟେ ଚିଠିଟେ ଆସିଛି, ଯୋଉ ଚିଠିକୁ ଦେଖାଉଛନ୍ତି। ଆଜ୍ଞା। ଇଏ ମନେ ପକେଇ ଦଉଛି eKYC ପାଇଁ ମଣ୍ଡି ପଙ୍କାରେ ରାସନ ନ ଦେବା ଘଟଣା ଭଳିଆ।
ନଦେବା ଘଟଣା। ତେଣୁ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
ଆଜ୍ଞା।
ଯେହେତୁ ଗୋଟେ ଧାନ ଅମଳ ଋତୁରେ ଏତେ ଗୁଡ଼ିଏ ଧାନ ଅମଳ କଲା ପରେ ଚାଷୀ ତାର ନିଜସ୍ୱ ଭଣ୍ଡାର ଏତେ ଗୁଡ଼ିଏ ନଥାଏ ରଖିବା ପାଇଁ, ସେ ସିଧାସଳଖ ମଣ୍ଡିକି ପଳେଇ ଆସେ। ମଣ୍ଡିରେ ଯଦି ଏ ବ୍ୟବସ୍ଥାଟି ଉଚ୍ଛେଦ ହେଇଯାଇ ସାରିଥିବ କିଛି ଦିନ ପାଇଁ ଅସ୍ଥାୟୀ ଭାବେ କହିକିରି ତାକୁ ଲିଙ୍ଗରିଂ କଲା, ବହୁତ ଦିନ ନେଇଗଲା, ତାହେଲେ ସେମାନେ ବାଧ୍ୟ ହେବେ ଶୋଷଣର ଶିକାର ହେବା ପାଇଁ। ଆଉ କିଛି ବାଟ ନାହିଁ, କାରଣ ରାସ୍ତାରେ ତ ପକେଇକି ରଖିପାରିବେ ନାହିଁ, ନିଜ ଘରେ ତ ଭଣ୍ଡାର ନାହିଁ ଏତେ ଗୁଡ଼ିଏ ଧାନ ରଖିବା ପାଇଁ। ତେଣୁ ସେଠି ଶୋଷଣର ଶିକାର ହେବେ ମିଲରମାନଙ୍କର।
ଆଜ୍ଞା।
ତେଣୁ ଇଏ ସୁଯୋଗ ସୃଷ୍ଟି କରିବ ମିଲରମାନଙ୍କୁ ଶୋଷିତ ମାନେ ଶୋଷଣ କରିବା ପାଇଁ, ଆଉ ଶୋଷିତ ହେବାକୁ ବାଧ୍ୟ ହେବେ ଚାଷୀମାନେ।
ଆଜ୍ଞା।
ସରକାର ଏଭଳି ଯଦି କିଛି ପଦକ୍ଷେପ ଯେଉଁଟା ଆସିଛି ଚିଠି, ଯାହା ପାଇଁ ଚିନ୍ତା ପ୍ରକଟ କରାଯାଇଛି ବିଭିନ୍ନ ଚାଷୀ ୟୁନିୟନ ତରଫରୁ, ବୁଦ୍ଧିଜୀବୀମାନଙ୍କ ପକ୍ଷରୁ, ଯଦି ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିନପାରିବେ। ଏବଂ ଦ୍ୱିତୀୟ କଥା, ଇଏ ବ୍ୟବସ୍ଥାଟି ବଳବତ୍ତର ଥିବା ସତ୍ତ୍ୱେ କ'ଣ ହେଇପାରିବ ନାହିଁ?
ହଁ ହଁ, ଏ ଜିନିଷ ତ ହଁ, ଏପଟେ କମ୍ପ୍ୟୁଟରୀକରଣର କାମ ଅଲଗା, ମଣ୍ଡିରୁ ଧାନ।
ଯେଉଁ ପୂର୍ବ ବ୍ୟବସ୍ଥା ଚାଲୁଥିବ, କମ୍ପ୍ୟୁଟରୀକରଣ ଚାଲିଥିବ, ତା ପାଇଁ ଏ ବ୍ୟବସ୍ଥାଟାକୁ ପୁରା ବନ୍ଦ କରିକି ଗୋଟେ କମ୍ପ୍ୟୁଟରୀକରଣ ହେବ, ତ ଏଇଟା ତ କିଛି କଥା ନାହିଁ।
ହଁ, ଯଦି ଏଭଳିଆ କିଛି କରୁଥାନ୍ତି ତାହେଲେ ସାଂଘାତିକ, ଯେମିତି ଆପଣ କହିଲେ ବଡ଼ ସାଂଘାତିକ କଥା। ଠିକ୍ ଅଛି, ଗୋଟିଏ ବର୍ଷ ପାଳନ, ତାଙ୍କର ଉପଲବ୍ଧି ବର୍ଷ ଏକ ଉପଲବ୍ଧି ଅନେକ ବୋଲି ଗଣଉଛନ୍ତି, କିନ୍ତୁ ବହୁତ କିଛି ବିଫଳତା ବି ଅନେକ ଯାହା ସାମ୍ନାକୁ ଆସୁଛି। ସେଇ ସମୟରେ ମୁଁ ପୁଣି ଥରେ ମୂଳ ପ୍ରଶ୍ନକୁ ଫେରିବାକୁ ଚାହୁଁଛି, ସେ ହେଉଛି ବିରୋଧୀଙ୍କର ଯେହେତୁ ଅଲରେଡ଼ି ବହୁତ ମାନେ ଅଛି, ପୂର୍ବର କିଛି ରେକର୍ଡ଼ ଅଛି, ଆଉ ପ୍ରତି କଥା ଯେତେବେଳେ ସେମାନେ ମହିଳାଙ୍କ ପ୍ରସଙ୍ଗ ହଉ, ସେମାନେ ଆଇନ ଶୃଙ୍ଖଳା ହଉ ବା ମଣ୍ଡି ଅବ୍ୟବସ୍ଥା ହଉ, ଯେକୌଣସି ପ୍ରସଙ୍ଗ ଉଠେଇବେ ତାଙ୍କୁ ହ୍ୱାଟ୍ ଏବାଉଟିଜମର ତମ ବେଳେ କ'ଣ ହେଇଥିଲା ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିବ ବୋଲିକିରି ଭୟରେ ସାମ୍ନାକୁ ଆସୁନାହାନ୍ତି କି? ଯେମିତି ଖୋଲିକିରି ପ୍ରତିବାଦ କରିବା କଥା, ଯେମିତି ଖୋଲିକିରି କହିବା କଥା, କାରଣ ବିରୋଧୀ ଗ୍ରେସ୍ ପିରିୟଡ଼ ଦେବାର କୌଣସି କଥା ନାହିଁ। ସରକାର ଯେବେଠୁ ହେଲା ସରକାରଙ୍କୁ ଇଭାଲୁଏସନ୍ ସେବେଠୁ ଆରମ୍ଭ ହେବ, ତ ବିରୋଧୀ ଗ୍ରେସ୍ ପିରିୟଡ଼ ଦେଉଛନ୍ତି ନା କ'ଣ ଏକ୍ଜାକ୍ଟଲି?
ଆପଣଙ୍କର ଏ ଯେଉଁ ଆଶଙ୍କା ଇଏ ଅମୂଳକ ନୁହେଁ। ହୁଏତ ଭାରତୀୟ ବିଜୁ ଜନତା ଦଳ ପାଇଁ ଏ କଥାକୁ ଲାଗୁ ହେଇପାରେ, କାହିଁକିନା ରିସେଣ୍ଟଲି ସେମାନେ ସରକାରରୁ ଯାଇଛନ୍ତି। 25 ବର୍ଷ ଭିତରେ କଳାହାଣ୍ଡି ଠାରୁ ନୟାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଭିନ୍ନ ଘଟଣା ଘଟିଛି, ପିପିଲି ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଘଟିଛି।
କିନ୍ତୁ ମହିଳା ପ୍ରସଙ୍ଗରେ ତ କଂଗ୍ରେସ ଅମଳର ଦୁଇଟି କଥାକୁ ବି ଏପର୍ଯ୍ୟନ୍ତ କୁହାଯାଉଛି।
ସମାଲୋଚନା ଅଛି, ବହୁତ ପୁରୁଣା କଥା ହେଇଗଲାଣି।
ହଁ।
ତେଣୁ ଇଏ ଆଲୋଚନା ହୁଏତ ଏ ଆଶଙ୍କା ଅମୂଳକ ନୁହେଁ ବୋଲି ମୁଁ କହିବି, କିନ୍ତୁ ତା ସତ୍ତ୍ୱେ ହୁଏତ ତୁମ ଟେନ୍ୟୁର ଭିତରେ, କାର୍ଯ୍ୟକାଳ ଭିତରେ କିଛି ଘଟଣା ଘଟିଥାଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଦାୟିତ୍ୱ ଜନସାଧାରଣ ଦେଇଛନ୍ତି ବିରୋଧୀ ଦଳର, ସେ ଦାୟିତ୍ୱକୁ ତୁମେ ଠିକ୍ ଭାବରେ ନିର୍ବାହନ କରିବ ନାହିଁ, ରାଜରାସ୍ତାକୁ ଆସିବ ନାହିଁ। ଆଉ କିଛି ବି ହେଇପାରେ। ମୁଁ ଭାବୁଛି ଏଇ ଯେଉଁ ଦୁର୍ବଳତା, ନିଜର ଦୃଢ଼ ପ୍ରତିକ୍ରିୟା ପ୍ରକାଶ ନ କରିବା, ଆ ପଛରେ ଆଉ କିଛି କାରଣ ଥାଇପାରେ।
ଆଚ୍ଛା
ଖାଲି ଯେ ନିଜ ଆମେ ସରଭ୍ୟର ଶିକାର ହେବୁ ସମାଲୋଚନା କଲେ ସେଇ କଥା ନ ହେଇ, ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦରଦାମ ବୃଦ୍ଧି ଗୋଟେ ପ୍ରକାର ଲୋକଙ୍କୁ ତ୍ରସ୍ତ କରିଛି।
ଆଚ୍ଛା, ଏବେ ବି ଘନିଷ୍ଠତା ଅଛି ନା କ'ଣ? ହଁ।
ଦରଦାମ ବୃଦ୍ଧିରେ ଆଜି କିଏ ପାଟି କରୁଛି, କାହିଁକି ପାଟି କରୁନାହାନ୍ତି, କ'ଣ ପାଇଁ? ଇଏ ତ ଲୋକଙ୍କର ଗୋଟେ ସମସ୍ୟା।
କାହିଁ ମନେ ପକେଇ ଦଉନାହାନ୍ତି ଯେ ଆପଣ ତ କହୁଥିଲେ ଭ୍ୟାଟ୍ କମେଇ ଦେଲେ କମିଯିବ ପେଟ୍ରୋଲ ଡିଜେଲ
କାହିଁ ଆଏସ୍ ଡିଜେଲ କମିବ, ପେଟ୍ରୋଲ କମିବ, ଗ୍ୟାସ୍ ଦର କମିବ, ରାଜ୍ୟ ସରକାର ତାଙ୍କର ଭାଟଟିକୁ ଟିକେ କମେଇଦେଲେ।
କମେଇଦେବେ? ହଁ
ସେଇ ରାଜ୍ୟ ସରକାର ଯେତେବେଳେ ପରିବର୍ତ୍ତିତ ହେଇସାରିଛି, ସେ ଭାଟ କାହିଁ କମେଇବା କଥା ଚିନ୍ତା କରୁନାହାନ୍ତି?
ହଁ, ମନେ କାହିଁ ପକେଇ ଦଉନାହାନ୍ତି?
ଇଏ କଥା କାହିଁକି ବିଜୁ ଜନତା ଦଳ କଂଗ୍ରେସ ଦଳ କହୁନାହାନ୍ତି?
ହୁଁ ହୁଁ
କାହିଁକି ରାଜରାସ୍ତାକୁ ଆସୁନାହାନ୍ତି? କାହିଁକି ଗ୍ୟାସ୍ ମୁଣ୍ଡେଇକି ସେତେବେଳେ ଭାରତୀୟ ଜନତା ପାର୍ଟି ସିଲିଣ୍ଡର ମୁଣ୍ଡେଇକି ରାସ୍ତାରେ ବୁଲୁଥିଲେ ଗଭର୍ଣ୍ଣର ଫ୍ରଣ୍ଟରେ, ଏବେ କାହିଁକି ସେ ଗ୍ୟାସ୍ ମୁଣ୍ଡେଇକି ପ୍ରଦର୍ଶନ କରୁନାହାନ୍ତି?
ହଁ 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 ହୁଁ।
ତେଣୁ ଏ ପଛରେ କ'ଣ ଦୁର୍ବଳତା ଅଛି ସେମାନେ ଜାଣିଥିବେ, କିନ୍ତୁ ଏଇ ଦୁର୍ବଳତା ଭବିଷ୍ୟତ ପାଇଁ ସେମାନଙ୍କ ଦଳ ପାଇଁ ଇଏ ଗୋଟେ ବିପଦ ସୃଷ୍ଟି କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ନବୀନଙ୍କ ସମୟରେ କୁହାଯାଉଥିଲା ଯେ ବିରୋଧୀ ମ୍ୟାନେଜ ହେଇଯାଉଛନ୍ତି ଏବଂ ସବୁଠୁ ଦୁର୍ବଳ ବିରୋଧୀ ଦଳ ଥିବା ସମୟ ବୋଲିକିରି କୁହାଯାଉଥିଲା। ରାଜ୍ୟ ପାଇଁ ଗୋଟେ ଭ୍ୟାକ୍ୟୁମ୍ ଅଛି, ବିରୋଧୀ ଦଳ ଥିଲେ କେତେ ନଥିଲେ କେତେ, ସେଇ ପ୍ରକାର ଗୋଟେ ଆଲୋଚନା ଚାଲିଥିଲା। ବର୍ତ୍ତମାନ ବି ସେ ସମାନ ଅବସ୍ଥା କି ନା ଗୋଟେ ପ୍ରମୁଖ ବିରୋଧୀ ଦଳ?
ଦେଖନ୍ତୁ, ମୁଁ ଆଉ ଟିକେ ମୂଳ ପ୍ରସଙ୍ଗକୁ ଆଲୋଚନା କରିବାକୁ ଚାହିଁବି।
ହଁ।
ଯେକୌଣସି ରାଜନୈତିକ ଦଳ ହେଉ, ଓଡ଼ିଶାରେ ଯେଉଁମାନେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ତିନିଟି ପ୍ରମୁଖ ଦଳ ଅଛି।
ହୁଁ
ସେ ଦଳଗୁଡ଼ିକରେ ଆଜି ଯେଉଁ ନେତାମାନେ ଅଛନ୍ତି,
ହୁଁ ହୁଁ
ପୂର୍ବରୁ ଦଳମାନଙ୍କରେ ସଂଘର୍ଷ ଭିତରୁ ଜନ୍ମ ନେଉଥିଲେ ନେତାମାନେ।
ହୁଁ ହୁଁ
ଏବେ ସାଧାରଣତଃ ଦେଖାହେଉଛି ସଂଘର୍ଷ ଭିତରୁ ଜନ୍ମ ନେବା ନେତାଙ୍କର ସଂଖ୍ୟା କମି କମି ଗଲାଣି।
ହୁଁ ହୁଁ
ଗୋଟାଏ ସଂଘର୍ଷ ପରିବର୍ତ୍ତେ ଆପଣ ଦେଖୁଥିବେ ଯେଉଁ ମାନେ ସୁଯୋଗ ଭିତରୁ ଜନ୍ମ ନେଉ, ସଂଘର୍ଷ ପରିବର୍ତ୍ତେ ଗୋଟେ ସୁଯୋଗ ଭିତରୁ ଜନ୍ମ ନେଉଛନ୍ତି ନେତାମାନେ।
ହୁଁ ହୁଁ ହୁଁ
ଆଉ ମୁଁ ଭାବୁଛି ତାର ମୁଖ୍ୟ କାରଣ ସେଇଆ, କାରଣ ସଂଘର୍ଷ ଭିତରୁ ଜନ୍ମ ନେଉଥିବା ନେତା ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ରହିବ। ଲୋକଙ୍କ ସମସ୍ୟା ଯେତେବେଳେ ଦେଖିବ ଯେ ଇଏ ଅତିରିକ୍ତ ଖେଳାଳି, ଏଥିରେ ଲୋକମାନେ ତ୍ରସ୍ତ ହେଲେଣି, ସିଏ ସମ୍ଭାଳି ପାରିବ ନାହିଁ।
ହୁଁ ଆଚ୍ଛା।
ସିଏ ତାର ପ୍ରତିକ୍ରିୟା ଦୃଢ଼ ଭାବରେ ପ୍ରକାଶ କରିବ, ସିଏ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ।
ହୁଁ
ଯେ ସୁଯୋଗ ଭିତରୁ ଜନ୍ମ ହୋଇଥିବା ନେତାମାନେ କେବଳ ସୁଯୋଗ ଅପେକ୍ଷାରେ ରହିବେ, ସିଏ ସଂଘର୍ଷ କରିବାକୁ ସାହସ କରିବେ ନାହିଁ।
ଆଜ୍ଞା, ତାର ଅର୍ଥ ସରକାରଙ୍କୁ ବି ଲୋକ ଦେଖୁଛନ୍ତି ଆଉ ବିରୋଧୀଙ୍କୁ ବି ଦେଖୁଛନ୍ତି, ଉଭୟ ପକ୍ଷକୁ ଦେଖୁଛନ୍ତି, କିଏ କାହା ଦାୟିତ୍ୱ କେମିତି ତୁଲଉଛନ୍ତି ତାର ଗୋଟେ।
ନିଶ୍ଚିତ ଭାବରେ ଲୋକ ନିର୍ବାଚିତ କଲାବେଳେ ଦୁଇଟି ଦଳକୁ ଦୁଇଟି ଭିନ୍ନ ଭିନ୍ନ ଦାୟିତ୍ୱ ଦେଇସାରିଛନ୍ତି, ତିନୋଟି ଦଳକୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେଇସାରିଛନ୍ତି।
ହଁ, ଆଜ୍ଞା ଆଜ୍ଞା, ହଁ ହଁ,
ସେଇ ଅଭିନୟରେ ସେମାନେ କେତେ ଦୂର ସଫଳ ହେଉଛନ୍ତି, ଲୋକମାନେ ତାର ମୂଲ୍ୟାୟନ କରିବେ ପରବର୍ତ୍ତୀ ସମୟରେ।
ହୁଁ
ଆଉ ଏଥିରେ କେହି ଭାବିବା ଉଚିତ ନୁହେଁ ଯେ ଆମେ 5 ବର୍ଷର ଶେଷ ଅବଧିକୁ ଆମେ ଆନ୍ଦୋଳନ କରିବୁ,
ହୁଁ ଯାହା କରିବୁ ପଞ୍ଚମ ବର୍ଷ କରିବୁ।
ଆମେ ପଞ୍ଚମ ବର୍ଷ କରିବୁ, ଏଥିରେ ଲୋକ ଆକର୍ଷିତ ହେବେ, ଇଏ ଭୁଲ।
ହୁଁ
ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ତାଙ୍କର ଦୁଃସମୟରେ ତାଙ୍କର ସମସ୍ୟା ସହିତ କିଏ ଅଛି ତାର ମୂଲ୍ୟାୟନ ସେ 5 ବର୍ଷ ଯାକର ମୂଲ୍ୟାୟନ ଗୋଟିଏ ସମୟରେ କରିବେ।
ହୁଁ ଆଜ୍ଞା, ଇଏ ଏମିତି ନୁହେଁ ଯେ ପଞ୍ଚମ ବର୍ଷରେ କିଛି ଗୋଟେ କରିଦେବା ଆଉ କିଛି ଗୋଟେ ଦେଇଦେବା ତାହା ହିଁ ଗୋଟେ ନିର୍ଣ୍ଣାୟକ ହେବ, ସେ ନୁହେଁ। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଏତିକ ସମୟ ଦେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଛେ। ବର୍ତ୍ତମାନ କିଛି ଦିନ ଭିତରେ ଯେତିକି ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିଛି, ମାଳମାଳ ପ୍ରସଙ୍ଗ ରାଜ୍ୟ ସରକାର କେମିତି ତୁଲଉଛନ୍ତି, ତାକୁ ତାଙ୍କର ଆଭିମୁଖ୍ୟ କ'ଣ ରହିଛି ପ୍ରତ୍ୟେକ ଘଟଣାକୁ ନେଇକରି, ଦୁର୍ଘଟଣାକୁ ନେଇକରି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲୁ। କିନ୍ତୁ କେବଳ ସରକାର କ'ଣ କରୁଛନ୍ତି ସିଏ ତ ଗୁରୁତ୍ୱପୂର୍ଣ୍ଣ କଥା, ବିରୋଧୀ ଏହି ସମୟରେ କି ଦାୟିତ୍ୱ ତୁଲଉଛନ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଏ ପ୍ରସଙ୍ଗଟି ଆମେ ଚର୍ଚ୍ଚା ଭିତରକୁ ଆଣିଥିଲୁ ଯେ ବିରୋଧୀ ଏମିତି ନ ହଉ ଯେ ପ୍ରସଙ୍ଗ ଥିବ କିନ୍ତୁ ଆପଣ ପ୍ରେସମିଟ୍ରେ ସବୁ କଥା ସାରିଦେବେ। ଲୋକ ଆପଣଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱରେ ଆପଣ କେତେ ପାସ୍ ହେଉଛନ୍ତି, ଫେଲ୍ ହେଉଛନ୍ତି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ସରକାରଙ୍କୁ ଆପଣ ଠିକ୍ ଗୁଳାରେ ପକାଇବା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ପରଖୁଛନ୍ତି। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।